ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ତ ଜାନିଛନ୍ ମୁଇଁ ମୋର୍ ମା ଘରକେ ଆସିଛେଁ। ତ ମୋର୍ ମା ଘରର ବ୍ଲଗ୍ଟା, ଭିଡ଼ିଓଟା ଆଜି ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍, ବିଲକୁଲ ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍ ଆଉ ଏନ୍ଜୟ କରୁନ୍ ଆଜିର ବ୍ଲଗ୍ଟା। ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ମୋତେ କମେଣ୍ଟରେ ସିଓର ବତାବେ। ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ ଗୁଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଗୋଟେ ସୁନ୍ଦର ଫ୍ରେଶ୍ ଆଉ ସୁଇଟ୍ ମର୍ଣ୍ଣିଂରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି ଆଉ ମୁଇଁ ସୁଚି ଆପଣମାନଙ୍କୁ ସୁଚି ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ ଜଣାଉଛେ। କେନ୍ତା ବଢ଼ିଆ ଚନା ଝୋଲ ଘିନି ଆନିଛନ୍, କେତେ ଟଙ୍କାର? ଇଏ ବୁଆ, ଗର୍ଦନେ ବରା ସିଧା ଯେ। ୱା, ଚାଉଳ ବରା, ଚନା ଝୋଲ ମସ୍ତ ହେଇଛେ ଗୋ। ଏଇଟା ସବୁ ଘିନି ଆନିଛନ୍ ହେନ୍ତା କେ? ସେ ଚେରୁପାଲିର ଚନା ଝୋଲ ବାଗିର ହେଇଛେ ଯେ ଗୋ ମା।
ପିଲାଟା ଏନକେ ପଲେଇ ଆଇଛେ ତ।
ଚନା ଝୋଲ ବନେଇ।
ନାଇଁ, ପୁରା ସବୁ।
ସବୁ ବରା ବି ପୁରା ଚେରୁପାଲିର ବରା ବାଗିର ହେଇଛେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଦେଖୁନ୍, ବରା ଦେଖିକରି କାର କାର ଲାହାତି ପୂଜିଛେ, ମତେ କମେଣ୍ଟରେ ବତାବେ। ହେଁ, ଗରମ ଅଛି। ମାଇଁ ଘରେ କେନ୍ ଆଡ଼େ ଅଛନ୍ ଗୋ ମା? ଭିତରେ। ମାନେ ଇନି ଉଠିଲାନ?
ହଁ,
ଶୋଇଛି।
ଧରିଛି ତ।
ବିଚି ଧରିଛି।
ତୋର ମାଇଁ ଧରିଛି।
ମାଇଁ ପାଖରେ ରହିଲା।
ହୁଁ।
मस्त लगता है ଚାଉଳ ବରା। ଇଟଲି ବି ଘିନି କରି ଆଣିଛନ୍। ଚକା ପିଠା। ଆମର ଡୁଙ୍ଗରିପାଲି ଚକା ପିଠା ବି ଫେମସ୍। ତରଭାଟା ଫେମସ୍, ଡୁଙ୍ଗରିପାଲିଟା ବି ଫେମସ୍। ଆସୁନ୍ ଖାଇମା ଚାଉଳ ବରା ସାଙ୍ଗେ ଚନା ଝୋଲ ବୁଥି ବୁଥି। ତେନ୍ତୁଳି ଜଳ।
ଖାଇଲୁ ପ୍ରମିଳା?
ମାଡ଼େନ ପଡ଼ିଛେ ବୋଲ ଏଇଟା। ହେଁ, ଆଉ ଆଜ୍ଞା, ଏ ସୁଦାମ କେନ୍ତା ଭୁଜା ଖାଉଛନ୍। ସୁଦାମକେ ଏସିଡ୍ ନାଇଁ ହୁଏ, ତମେ ନି ଖାଅ ତ?
ଏସିଡ୍ ଦେଖିଲେ ଦୂର ଦୂର ପଲାସି।
ପଲାସି। ଏ ଡରସି ଏ। ତମର ସମ୍ବଲପୁରୀ ସାର୍ଟ କାଁ କରି ପାଲ୍ଟି ଦେଲ ଗୋ ବାପା? ଅଫିସ ଯିବ। ବିରି ବରା ପରେ ବିରି ବରା। ଏ କାଁ ବୋଲସ ରବି କି କାଁ ବୋଲସ ରେ ତମେ ଦୁଇ ଲୋକ? ମାମୁଁ ବୋଲସ। ହଁ, ଏଟା ମୋର୍ ଭାଇ ଦେଖୁନ୍। ମାଡ଼। ରବି, ହାଇ କର ତ ଭାଇ। ଖ ଖ ପିଲେ ଖ, ଲାଜ ନି ହ, ଖ। ମାଡ଼ି ଚାଲ, ମାଡ଼ି ଚାଲ। ମୋର୍ ମାର୍ ବାଉଟି ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ। କିଏ ରେ ବେଟା, କିଏ ଲେ? ମୋର୍ ମାଇକେ ଦେଖୁନ୍, ଇଆଡ଼େ ବସିଛନ୍।
ଦୁଧ ଗୁଡ଼ି ବାହାରିଛି।
ହେଟା ତ ସେ ଇନଫେକ୍ସନ୍ ହେଇଛି ଯେନ୍ ବୋଲୁଥିଲୁ। ମୋର୍ ମାମୁଁ ଖରାପ ହେଲା ଦିନୁ ଫ୍ରେଣ୍ଡସ୍, ମାଇଁ ଆଉ ଭାଇ କରି ଘରକେ ନାଇଁ ଆସିଥାଲି କେଭେ, ମାନେ ସେ ଖରାପ ହେଲା ଦିନୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ସେ ଘରକେ ଆସିଲେ ଆଉ ସେଟା ବି ତାକର୍ ଦିହି ଟିକେ ଭଲ୍ ନାଇଁନ, ତ ସେଟା ଦେଖାବାର୍ ଲାଗି ଏଇଟା ଡୁଙ୍ଗରିପାଲି ଟିକେ ଆସିଥିଲି। କେନୁ ସୋର ପାଇଲି ଯେ ଡକ୍ଟରଟେ ଅଛନ୍, ବାତ ଡକ୍ଟର, ଭଲ୍ ଦେଖୁଛନ୍ ବୋଲିକିନା। ତ ତାହାକୁ ବାତ ଟାଇପ୍ର ଟିକେ ହେଇଯାଉଛି ବୋଲେ ସେଟା ସେ ଦେଖେଇ ହେଇଥିଲେ। ଆଉ ଏଇଟା ସକାଲୁ ମାନେ ମୁଇଁ ତ କହିଥିଲି ଆପଣମାନଙ୍କୁ ଦୃଷ୍ଟିରେ କି ଜର୍ ହଉଥିଲା ବୋଲିକିନା। ଜର୍ ଛାଡ଼ଲା ଯେନ୍ତା ଫ୍ରେଣ୍ଡ, ତାହାକେ ନିକେ ତାର ସ୍କିନ୍ରେ ଟିକେ ଇନଫେକ୍ସନ୍ ହେଇଯାଇଛେ ଆଉ ମୁହଁରେ, ବେକରେ ଟିକେ ମାନେ ଲାଲ ଲାଲ ହେଇକରି ଭୁରି ଭୁରି ଟାଇପ୍ର ହେଇଯାଇଛି। ତ ସେଟା ବି ସେଥିର୍ଲାଗି କିନି ଆଜି ବହୁତ ଜୋର ଖିଚଖିଚ ହଉଛି। ସେ ତାହାକେ ଗରମର ଲାଗି ଖୁଜଉଥିବା। ତ ସେଥିର୍ଲାଗି କିନି ଫ୍ରେଣ୍ଡସ୍, କାହାରିର୍ ପାଖେ ବି ସେ ନାଇଁ ରହିବାର୍ ଆଉ ମୋର୍ ପାଖେ ନ ସବୁବେଲେ ଅଛେ ନ। ଆଉ ତାର୍ ମାଉସୀ ବେଲେ ନାଇଁଲେ କେନ୍ତା ହେଇଯାଏସି, ମାଉସୀର୍ ପାଖକେ ବି ଆଜି ନାଇଁ ଯାଉଥି। ଆଉ ଖରା ମାସଟା ନା ଫ୍ରେଣ୍ଡସ୍, ଆମକୁ ତ ହେନ୍ତି ସାଧା ଲୁକୁ କେନ୍ତା ଲାଗିଯାଉଛି ଗରମର ଲାଗି। ଆଉ ତାର୍ ସ୍କିନ୍ରେ ଟିକେ।
ଟିକେ ବାହାରି ଯାଇଛେ ବେଲେ ସେ ହେଥିଲାଗି ବେଶୀ କିଚିର୍ କିଚିର୍ ହଉଛେ। ତାର୍ ବାପାର୍ ପାଖେ ଟିକେ ରହୁଛେ କେତେବେଲେ କେନ୍ତା, ନା ହେଲେ ମୋର୍ ପାଖେ। ଆଜି ମୋର୍ ମାଇଁକେ ଦେଖିକରି ବହୁତ ଖୁସ୍ ଲାଗଲା, କାରଣ ଇ ବଲାଙ୍ଗୀରରେ ରହୁଛୁଁ ଆମେ ବି ସେମାନେ ବି, ହେଲେ କାଁ କରବେ, ମାନେ ତ୍ରିଷ୍ଟି ଦିହେ ରହେଲା ଦିନୁ ନାଇକେ ଏ 1.5 ବରଷ ଖଣେ ହେଇଯିବା, 1.5 ବରଷ ଉପରେ ହେଇଗଲାନ, ନା ମୋର୍ ମାମାକେ ଦେଖିପାରିଲି, ନା ମୋର୍ ମାଇଁକେ, ନା ମୋର୍ ଭାଇକେ, କାହାକେ ମୁଇଁ ସେନ୍କେ ଯାଇ ଏକା ନାଇଁ ପାରବାର୍, ଆଉ ତାହାକୁ ଦେଖି ବି ନାଇଁ ପାରବାର୍। ମୋର୍ ମାମାକେ ବି ବହୁତ ଜୋର ଖୁଜା ଲାଗୁଛେ ଫ୍ରେଣ୍ଡସ୍, ହେଲେ କାଁ କରମି, ମାନେ ବିଲକୁଲ ବି ଟାଇମ୍ ନାଇଁ ମିଲବାର୍ ତାକର୍ ନିକି ଯିବାର୍ ଲାଗି ଆଉ ଦେଖି ଯିବାର୍ ଲାଗି ତାହାକୁ। ଆଉ ଆଜିକା ଦେଖିଲି ଦୁହି ଲୋକ ଯେ ବହୁତ ଖୁସି ଲାଗଲା। ବହୁତ ଦିନ ମୋର୍ ଭାଇକେ ବି ନାଇଁ ଦେଖିଥାଇ। ଆଉ କାଣା ହଉଛେ କି ମାମୁଁ ଥିଲା ବେଲେ ବହୁତ ଭଲ ଲାଗୁଥିଲା। ମୋର୍ ଦାଦା ବି ନାଇଁ, ମୋର୍ ମାମୁଁ ବି ନାଇଁ, ତ ସେନ୍କି ମାମୁଁ ଘରକେ କିନି ଯା ବାଗିର୍ ଇହାଦେ ନାଇଁ ଲାଗବାର୍। ହେଲେ କାଁ କରବେ, ଯେହେତୁ ମାଇଁ ଅଛନ୍, ମାମା ଅଛନ୍, ଆଉ ଇଆଡ଼େ ଭାଇମାନଙ୍କୁ ବି ତ ଟିକେ ଟିକେ ଦେଖବାର୍କେ ପଡ଼ବା, ଯେହେତୁ ତାକର୍ ଘରେ ମୁରବୀ ବୋଲବାର୍ ଲୋକ୍ କେହି ବି ନାଇଁନ। ହେଲେ ମାମୁଁ ଲାଗି ବୋଲିକରି ମତେ ସେ ଘରକେ କିନି ବାଟ ମାଡ଼ିଦେଲେ ମତେ ଏତେ କଷ୍ଟ ହେସି ଯେ ନାଇଁ କୁହ। ମୋର୍ ଭାଇକେ ଦେଖିଦେଲେ ଫ୍ରେଣ୍ଡସ୍, ଆଉ ମତେ ପୁରା ମୋର୍ ମାମୁଁକେ ଦେଖଲା ବାଗିର୍ ଲାଗ୍ସି। ଆଉ ଏତେ ଗୁଲଗୁଲା ଲାଗ୍ସି, ତାର୍ ମୁହଁକେ ଟିକେ ଦେଖୁନ୍ ସମସ୍ତେ ଫ୍ରେଣ୍ଡସ୍, ଏତେ ଗୁଲଗୁଲା ଲାଗ୍ସି ଯେ ପୁରା ନାଇଁ କୁହନ। ପୁରା ଏତ୍କି ଛୋଟ୍ ବେଲୁ ଇହାଦେ ତ ତାହାକେ ହେଇଗଲାନ, ଟିକେ ବଡ଼୍ ହେଲେ ହେଲାନ। ଯେତେବେଲେ ମୋର୍ ମାମୁଁ ଖରାପ ହେଲେ, ମିନିମମ୍ ହେଇଯିବାନ 3 ବର୍ଷ ଖଣ୍ଡେ ମୋର୍ ମାମୁଁ ଖରାପ ହେବା, ତ ଆହୁରି ବହୁତ ଛୋଟ୍ ଥିଲା। ବୁଆ ମାନେ ଖରାପ ହେଲା, ମରିଗଲା କାଣା ଯେ ସେ ବିଲକୁଲ ଜାନି ଏକା ନାଇଁ ପାରଲା। ଆଉ ସେତ୍କି ଛୋଟ୍ ବେଲୁ ଜଣେ ବାପା ଛେଉଣ୍ଡ ହେଇଯିବାଟା କମ୍ ଟିକେ କଥା କେଁ ଫ୍ରେଣ୍ଡସ୍? ତ ସେଥିର୍ଲାଗି ମତେ ଏତେ ଖରାପ ଲାଗ୍ସି ଯେ ଭଗବାନ କେନ୍ତା ଜଣେ ଜଣେ କି ଏତ୍କି ସଜା ଦେସନ୍ ଯେ କିନି। କାନା ବୋଲୁଛୁ? କାନା ବୋଲୁଛୁ? ହାଁ? କାନା କହୁଛୁ? କାନା କହୁଛୁ ବେଟି? ତ୍ରିଷ୍ଟି ଆମର ଗାଧି ପାଧି କରି ରେଡ଼ି ଫ୍ରେଣ୍ଡସ୍, ଆଉ ମେଡ଼ିସିନ ପତ୍ର ବି ଖାଇ ପିଇ ସାରିଲା ସେଇଟା। ଆଉ ମାଇଁ ଯାଇଛନ୍ ଡକ୍ଟର ଦେଖି ବାପା ସାଙ୍ଗେ, ସୁଦାମ ଭାଇ ସାଙ୍ଗେ। ଇଏ ଯାଇଛନ୍ ବରପାଲି ତାଙ୍କର ଡ୍ୟୁଟି କରି, ବରଗଡ଼ ବରପାଲି। ଆଉ ଛୁଆମାନଙ୍କର ଚାଲିଛେ ଆଇସ୍କ୍ରିମ୍। କାଣା? Ice cream party.
Strawberry flavour ବହୁତ ଭଲ ଲାଗୁଛି।
ଷ୍ଟ୍ରବେରୀ ଫ୍ଲେଭର ଭଲ ଲାଗୁଛେ। ତାକେ।
ଚକୋଲେଟ୍ ବି ଲାଗୁଛି। ଏନ୍ତା କାଇଁ ଲାଗୁଛି?
ଖା, ଖା ନା, ଖା। ଭଲ ଲାଗୁଛେ ଗୋ ବାପା?
Best, best.
ବେଷ୍ଟ। ମୋର୍ ମାକେ ଟିକେ ଦିଅ ଗୋ ବାପା। ଏ ଦେଖ ରେ, ତ୍ରିଷ୍ଟି କେନ୍ତା ହଉଛେ ଗୋ, ମା ନାଇଁ ଦେଲି। ତୁ ଖାଇବୁ ବେଟା? ତ୍ରିଷ୍ଟି, ଘରେ ତ୍ରିଷ୍ଟି, ପ୍ରିୟାଂଶୀ, ଯେତେବେଲେ ଯାହା ବୋଲି ପାରିଲୁ। ତ୍ରିଷ୍ଟି ଖାଉଛେ ଆଇସ୍କ୍ରିମ୍, ତାର ମାଉସୀ ଖାଉଛେ। ଆଇସ୍କ୍ରିମ୍ ପାର୍ଟି କି ଜୟ। ହେ ଦେ, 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 ଦେ। ତ୍ରିଷ୍ଟି ମୁହଁ ଦେଖ ଆଇସ୍କ୍ରିମ୍ ଖାଇ କରି। ମାମାକେ ଖାଇ ଦିଅ ରେ ଛୁଏ ଟିକେ। ଆମ୍ ମାମ୍। ଆମ୍ ମାମ୍ କରି।
କାଣା ହଉଛୁ ଗୋ ମା ତୁଇ?
ବିହାଘର ସରିଲା ଫ୍ରେଣ୍ଡସ୍, ଆଉ ଆର ଦିନ ମାଇଁ ଘର ସାଙ୍ଗେ ବେଲେ ରହିକରି ମୋର୍ ଭଉଣୀ ଆଉ ମୁଇଁ ଆମର୍ ଘର୍ ମାନଙ୍କୁ ଏଇଟା ପଲେଇ ପଲେଇ ଆସ୍ନୁ। ଆଉ ବିଚି ପଲାଲା ତାକର ଘରକେ। ଆଉ ମାଇଁ ଆଉ ଭାଇ କରି ବସ୍ରେ ଯାଇଥିଲେ, ଯେହେତୁ ଏଇଟା ଆସ୍ଲା ବେଲେ ଆମର୍ ସାଙ୍ଗେ ସେମାନେ ହେଇ ବଲାଙ୍ଗୀର ତ ଆସ୍ମୁ ବୋଇଲୁ, ଆଉ ସମସ୍ତେ ଫେର୍ ଏକା ସାଙ୍ଗେ ଏଇଟା ବଲାଙ୍ଗୀର ପଲେଇ ଆଇଲୁନ। ବଲାଙ୍ଗୀର ପାଖି ଆସିକରି ପହଞ୍ଚି ଗଲୁନ। ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। ଏଇଟା ଘରକେ ଆସିକିନା ପହଞ୍ଚି ଗଲୁନ। ଆସ୍ଲା ପରେ ତ ଫେର୍ ରାତିର ରନ୍ଧା ବଢ଼ା ଥିସି। ତ ଏଇଟା ମୁଇଁ ରୁଟି ତରକାରୀ କରୁଥିଲି, ଆଉ ତ୍ରିଷ୍ଟିକେ ଏଇଟା ତାର ଖେଲନା ଖୁଲନି ସବୁ ଦେଇ ଦେଇକିନା ସେ ଏଇଟା ବସିକିନା ଖେଲୁଥାଏ। ମୋର୍ ସାଙ୍ଗେ ତାର ମଜାକ ମସ୍ତି ଟିକେ ଟିକେ ଚାଲିଥିଲା, ରଡ଼ା କିଲ୍ଲା ହଉଥିଲା ଏଇଟା। ହଁ? ହଁ? ଏ ଦିଦି,